ମହାଶିବରାତ୍ରୀ ଶିବ ସହସ୍ରନାମରେ କମ୍ପୁଛି ଏକାମ୍ର କ୍ଷେତ୍ର। ରାତି ଉଜାଗର ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଭିଡ଼। ଧାଡ଼ିରେ ଠିଆ ହୋଇ ମନ୍ଦିର ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ସାରି ଏଥର ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ସେଥିପାଇଁ ଚାଲିଛି ପ୍ରସ୍ତୁତି। ମହାଦୀପ ଉଠିବା ପରେ ରାତି 10ଟାରୁ ରାତି 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ଏପଟେ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିରର ଚତୁଃପାର୍ଶ୍ୱ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ମନ୍ଦିର ଭିତରେ ଏବଂ ବାହାରେ ସିସିଟିଭି କ୍ୟାମେରା ଲଗାଯାଇଛି। ଗାଡ଼ି ରଖିବା ପାଇଁ 14ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ଦୁଇ ଚକିଆ ଓ ଚାରି ଚକିଆ ପାଇଁ ଅଲଗା ଅଲଗା ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଜି ମହାଶିବରାତ୍ରି, ଶିବ ସହସ୍ର ନାମରେ କମ୍ପୁଛି ଏକାମ୍ର କ୍ଷେତ୍ର। ରାତି ଉଜାଗର ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଧାଡ଼ିରେ ଠିଆ ହୋଇ ମନ୍ଦିର ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଯାହା ଆମେ ସକାଳୁ ମଧ୍ୟ ଲଗାତାର ଆମର ବୁଲେଟିନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲୁ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ କିଭଳି ରହିଥିଲା। ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କହିବାକୁ ଗଲେ ଆଜି ସକାଳୁ ଏ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ କରିଛନ୍ତି। ବାବାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଆଜି ଭକ୍ତମାନଙ୍କର ଭିଡ଼ ଜମିଛି। ସନ୍ଧ୍ୟା ସମୟ ଉପନୀତ ହୋଇସାରିଛି। ଏଥିପାଇଁ ଜାଗର ଜାଳିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମନରେ ଏକ ପ୍ରକାର ଯେଉଁଭଳି ଭାବରେ ମନସ୍କାମନା ରହିଥିଲା, ସେଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିର ପରିସରରେ। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମେ ଯିବା। ଲିଙ୍ଗରାଜ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏବଂ ମନୋଜ ଦାସ। ଦୁଷ୍ମନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ସେଠାର ଦୃଶ୍ୟ କିଭଳି ଦେଖୁଛନ୍ତି? ସନ୍ଧ୍ୟା ସମୟ ଉପନୀତ ହେଲାଣି, ଜାଗର ଜାଳିବା ଆରମ୍ଭ କରିବେଣି ମଧ୍ୟ ଶ୍ରଦ୍ଧାଳୁମାନେ।
ନିହାତି ଭାବରେ କହିପାରିବା, ବର୍ତ୍ତମାନ ଶ୍ରଦ୍ଧାଳୁ ଏକ ମନ ଏକ ଚିତ୍ତରେ ପୁରା ଭକ୍ତି ଭାବରେ ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି ଏବଂ ଯେହେତୁ ସାହାଣ ମେଳା ଥିଲା, ବର୍ତ୍ତମାନ ସନ୍ଧ୍ୟା ଆରତୀ ଚାଲିଛି ଏବଂ ଭକ୍ତମାନେ ସମସ୍ତେ ଏକାକାର ହେଇଯାଇଛନ୍ତି। ଏଇ ଦିନକୁ ବର୍ଷରେ ଗୋଟିଏ ଦିନକୁ ଅପେକ୍ଷା ଥାଏ, କେଉଁ ଦିନ ବାବାଙ୍କୁ ସେମାନେ ଡାକିବେ ଏବଂ ଏକ ମନ ଏକ ଚିତ୍ତରେ ପ୍ରଣାମ କରିବେ, ଦୀପ ଜାଳିବେ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଉଜାଗର ରହି ବାବାଙ୍କୁ ଦୀପ ଜାଳି ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିବେ। ଏ ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ବେଢ଼ାରେ। ଦେଖିପାରୁଥିବେ ପୁରା ଦୃଶ୍ୟ, ଲିଙ୍ଗରାଜ ବେଢ଼ାରେ ପୁରା ଖଚାଖଚ ଭର୍ତ୍ତି ହେଇଯାଇଛି। ଭକ୍ତମାନେ ପୁରା ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି ଏବଂ ଦୀପ ଜାଳି ମନ୍ତ୍ର ପାଠ ଉଚ୍ଚାରଣ କରିବା ସହ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଲିଙ୍ଗରାଜ ମନ୍ଦିର ପରିସରରେ ଇଏ ହେଉଛି ଏକ ଭବ୍ୟ ଦୃଶ୍ୟ, କାରଣ ଲିଙ୍ଗରାଜ ବାବାଙ୍କର ବେଢ଼ାରେ ଗୋଟେ ଏକ ସ୍ୱତନ୍ତ୍ରତା ରହିଛି, କାରଣ ବାବାଙ୍କୁ ଏଇ ଦିନରେ ଯିଏ ପୂଜା କରନ୍ତି ତାଙ୍କର ନିହାତି ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସିଧାସଳଖ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିଛି ଦୂର ଦୂରାନ୍ତରୁ ଆସିଛନ୍ତି, ସାଲେପୁରରୁ କିଛି ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏବେ ଭୁବନେଶ୍ୱର ଆସିଛି, ଯେଉଁ ଆମର ଆନି ହାଉସ୍ ଛକରୁ ଆସିଛି। ହଁ, ଆଉ
ଆଜି କେତେବେଳୁ ଆସିଲେ ଆଉ କେତେବେଳେ ଧାଡ଼ିରେ କେତେ ଭିଡ଼ ଥିଲା, କେତେ ଭକ୍ତି ଭାବରେ ଆସିକିରି ପୂଜା କରିବା ପାଇଁ?
ଆମେ 4ଟା ରାତିରୁ ଆସିଥିଲୁ, ଧାଡ଼ିରେ ଦର୍ଶନ କରିବୁ ଅପେକ୍ଷା କରିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜ ବାବାଙ୍କୁ। ଆଉ ବହୁତ ଭିଡ଼ ଥିଲା, ଆଉ ସବୁ ଡିସିପ୍ଲିନରେ ସମସ୍ତେ ଲାଇନରେ ବାବାଙ୍କୁ ଦର୍ଶନ କରିବେ ବୋଲି ସମସ୍ତେ ଅପେକ୍ଷାରେ ରହିଥିଲେ।
ନିହାତି ଭାବରେ ଆଉ ଜଣେ ଅଛନ୍ତି ମା, ତାଙ୍କଠାରୁ ପ୍ରତିକ୍ରିୟା ନେବା। କୁନି ଝିଅଙ୍କୁ ଧରି ଆସିଛନ୍ତି, କୋଉଠୁ ଆସିଛନ୍ତି?
ମୁଁ ଆସିଛି ସୁଦୂର ବାରିପଦାରୁ।
ବାରିପଦାରୁ ଆସିଛନ୍ତି ଲିଙ୍ଗରାଜକୁ କେବଳ ଦୀପ ଜାଳିବା ପାଇଁ?
ହଁ, ଦୀପ ଜାଳିବା ପାଇଁ ଆସିଛି।
କେତେ କଣ ମନସ୍କାମନା ରଖିଛନ୍ତି?
ସମସ୍ତେ ଭଲରେ ରୁହନ୍ତୁ, ଜନସାଧାରଣ ମାନେ ମଧ୍ୟ ଭଲରେ ରୁହନ୍ତୁ।
ନିହାତି ଭାବରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭଉଣୀ, କୋଉଠି ଆସିଛନ୍ତି?
ମୁଁ ବାରିପଦାରୁ ଆସିଛି।
ଦେଖିପାରୁଥିବେ ସୁଦୂର ବାରିପଦାରୁ ଆସିଛନ୍ତି, ଲିଙ୍ଗରାଜ ବାବାଙ୍କୁ ପୂଜା କରିବା ପାଇଁ ଆସିଛନ୍ତି। କଣ ମନସ୍କାମନା ରଖିଛନ୍ତି ବାବାଙ୍କ ପାଇଁ?
ମନସ୍କାମନା ବହୁତ ଅଛି ଭଗବାନଙ୍କୁ ଜଣେଇବାର ଆମର, ସେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିକାଲି ଯୋଉ ରହିଛି ଆପଣଙ୍କର ବିପଦ, ସେଥିରୁ ମୁକ୍ତି ଦିଅନ୍ତୁ ଭଗବାନ ଶ୍ରୀଲିଙ୍ଗରାଜ ତାଙ୍କୁ। ଏତିକି ମୋର କାମନା, ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିହାତି ଭାବରେ ଦେଖିପାରୁଥିଲେ ମା ଜଣେ ମନ୍ତ୍ର ପାଠ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏପଟେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆମେ ଆଉ ଜଣେ ଶ୍ରଦ୍ଧାଳୁ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଦୀପ ଜାଳିଲେଣି, ପୁରା କାଷ୍ଠାର ସହିତ ପୂଜା କରିବା ପାଇଁ?
6ଟା ବେଳୁ ଆସିଲୁଣି। ପ୍ରଶାସନ ତ ଭଲ।
ପ୍ରଥମ ଥର ପାଇଁ ଆସିଛନ୍ତି ନା ପୂର୍ବରୁ ଆସିଥିଲେ?
ମୁଁ ରହୁଛି ଏଇଠି, ପ୍ରାୟ ଆସେ ଏଇଠି।
ନିହାତି ଭାବରେ ଆଉ ଜଣେ ଭାଇଙ୍କଠାରୁ ପ୍ରତିକ୍ରିୟା ଭାଇ, କ'ଣ ନାଁ କହିଲେ?
ମୋ ନାଁ ବିଶ୍ୱରଞ୍ଜନ ସ୍ୱାଇଁ।
କ'ଣ କହିବେ, ଆଜିର ଦିନରେ କ'ଣ ମାଗିବା ପାଇଁ ଆସିଛନ୍ତି?
ନାଇଁ, ଆଜିର ଦିନରେ ମାଗିବା ତ ସେଇଟା ଭଗବାନଙ୍କ ପାଖେ ଅନ୍ତରରୁ ଭିତରୁ ମାଗୁଛି, କିନ୍ତୁ ପାଳନ କରୁଛି ଜାଗର ଅମାବାସ୍ୟା ଉପବାସ।
ନିହାତି ଭାବରେ ଦୁଷ୍ମନ୍ତ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ କେବଳ ଭୁବନେଶ୍ୱର ନୁହଁ ବା ଆଖପାଖ ଅଞ୍ଚଳ ନୁହଁ, ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଲିଙ୍ଗରାଜ ବାବାଙ୍କ ପାଖରେ ଜାଗର ଜାଳିବା ପାଇଁ।
ନିହାତି ଭାବରେ ଆଉ ଜଣେ ଏଠି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ସେଠାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ। ତେବେ ଦୁଷ୍ମନ୍ତ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କ'ଣ ସାହାଣ ମେଲା ଦର୍ଶନ ଚାଲୁଛି କି? ଆଉ ଯାହା ରାତି 10ଟାରେ ଦୀପ ଉଠିବାର, ମହାଦୀପ ଉଠିବାର ଯାହା ନୀତି ନିର୍ଘଣ୍ଟ କରାଯାଇଛି, ସେହି ଅନୁସାରେ ହିଁ ବର୍ତ୍ତମାନ ସବୁକିଛି ରୀତିନୀତି ଚାଲିଛି। କ'ଣ ଚାଲିଛି ରୀତିନୀତି ବର୍ତ୍ତମାନ ମନ୍ଦିରରେ?
ନିହାତି ଭାବରେ ଏଇଠି କହିବା ପାଇଁ ଚାହିଁବି ଯେ ଅଧଘଣ୍ଟା ପୂର୍ବରୁ ସାହାଣ ମେଳା ସରିଛି ଏବଂ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ, ଯେଉଁ ପ୍ରକାର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଥିଲା, ସେଇ ନିର୍ଦ୍ଧାରଣ ସମୟ ଅନୁସାରେ ହିଁ ଚାଲିଛି ଏବଂ ଆମେ ଆଶା କରିପାରିବା ଯେ 10ଟା ବେଳେ ମହାଦୀପ ଉଠିବ ଏବଂ ତାପରେ ଯେଉଁ ଲିଙ୍ଗରାଜ ବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ସାହାଣ ମେଳା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସମୟ ଅନୁସାରେ ଚାଲିଛି। କାରଣ ଆଜି ସକାଳ ପରଠୁ ବର୍ତ୍ତମାନ ଯାଏଁ ଯେଉଁ ପ୍ରକାର ଦୃଶ୍ୟ ଥିଲା, ଯେଉଁ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଥିଲା, ଆମେ ଯାହା ସୂଚନା ନେଉଥିଲୁ ଯେ ସେଇ ଆଧାରରେ ହିଁ ଚାଲିଛି ଏବଂ ସମୟ ଅନୁସାରେ ହିଁ ଚାଲିଛି। ଏବଂ ଯଦି କହିପାରିବା, ଇଏ ହେଉଛନ୍ତି ବାବାଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯଦି ବାବାଙ୍କର ଆଶୀର୍ବାଦ ନଥାନ୍ତା ତାହେଲେ ଏଇ ସମୟ ନୀତି ନିର୍ଘଣ୍ଟ ସିଏ ହିଁ କରୁଛନ୍ତି।
ଆଚ୍ଛା,
ଭକ୍ତମାନେ ଯେଉଁ ଏକ ମନ ଏକ ଚିତ୍ତରେ ଯେଉଁ ଶ୍ରଦ୍ଧା ରଖିକିରି ଯେଉଁ ବାବାଙ୍କୁ ପୂଜା କରୁଛନ୍ତି, କୋଉଠି ନା କୋଉଠି ଆମେ କହିପାରିବା ଯେ ଏଇଟା ହେଉଛି ବାବାଙ୍କର ଆଶୀର୍ବାଦ ଏବଂ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ ଦୀପ ଜାଳୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଘଟଣା ଦୁର୍ଘଟଣା ଘଟିନାହିଁ। ଶୃଙ୍ଖଳିତ ଭାବରେ ଯେଉଁ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଥିଲା, ସେହି ଅନୁସାରେ ହିଁ ସମସ୍ତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ, ଯଦି ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କିଛି ଆସିଛନ୍ତି, ତାଙ୍କଠାରୁ ଆଉଥରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ନିହାତି ଭାବରେ ଦୁଷ୍ମନ୍ତ, ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖିପାରୁଛୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଜାଗର ଜାଳୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେହି ସମୟକୁ କେତେବେଳେ ମହାଦୀପ ଉଠିବ। ଯାହା ମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି, ରାତି 10ଟାରେ ହିଁ ଉଠିବ ଏବଂ ସେହି ଅନୁସାରେ ହିଁ ସବୁକିଛି ନୀତିକାନ୍ତି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।